ଚୀନ ସାଗରରେ ସୃଷ୍ଟି ହୋଇଥିବା ଭୟଙ୍କର ସାଇକ୍ଲୋନ୍ ଷ୍ଟର୍ମ କୋଇନୁ ପ୍ରଭାବରେ ବଦଳିଲା ଦେଶର ପାଣିପାଗ। ହଁ ଦର୍ଶକ ବନ୍ଧୁ, ସାଇକ୍ଲୋନ୍ ଷ୍ଟର୍ମ କୋଇନି ପ୍ରଭାବରେ ରାଜ୍ୟର ଦେଶର ବିଭିନ୍ନ ସ୍ଥାନରେ ବଦଳିଗଲା ହଠାତ୍ ପାଣିପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ବଢ଼ିଯାଇଛି। ତେବେ କେମିତି ରହିବ ଆଗାମୀ ଦିନରେ ପାଣିପାଗ, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବଙ୍ଗୋପସାଗରର ସମସ୍ତ ବାୟୁ ସାଇକ୍ଲୋନ୍ ଷ୍ଟର୍ମ କୋଇନି ଆଡ଼କୁ ଯାଉଥିବାରୁ ଦେଶରେ ବଦଳି ଯାଇଛି ପାଣିପାଗ ଏବଂ ସାମୁଦ୍ରିକ ବାୟୁର ପ୍ରଭାବ ଦେଶରେ କମ୍ ହେବା କାରଣରୁ ଦେଶର ବିଭିନ୍ନ ଅଞ୍ଚଳରେ ଦିନର ତାପମାତ୍ରା ବଢ଼ିବା ସହିତ ଗରମ ଗୁଳୁଗୁଳି ଦେଖିବାକୁ ମିଳୁଛି। କେବଳ ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ବର୍ଷାକୁ ଛାଡ଼ିଦେଲେ ବାକି ଦେଶର ବିଭିନ୍ନ ରାଜ୍ୟରେ ପାଗ ଶୁଖିଲା ରହିବା ଭଳି ସମସ୍ୟା ଦେଖିବାକୁ ମିଳିପାରେ। କିନ୍ତୁ ଉତ୍ତର ପୂର୍ବ ରାଜ୍ୟ ଯେମିତିକି ହିମାଚଳ ପ୍ରଦେଶ, ସିକିମ, ମେଘାଳୟ, ଆସାମ ଏହିସବୁ ରାଜ୍ୟମାନଙ୍କରେ ଅତି ଭୟଙ୍କର ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ପଶ୍ଚିମ ଓଡ଼ିଶାର ଗୋଟିଏ ଦୁଇଟି ଅଞ୍ଚଳରେ ହାଲକା ହାଲକା ଫୁଲକା ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୌସୁମୀ ଓଡ଼ିଶାରୁ ବିଦାୟ ନେବାର ଆଶଙ୍କା ରହିଛି। ଅକ୍ଟୋବର 8ରୁ ମୌସୁମୀ ବିଦାୟ ନେବ। କିନ୍ତୁ ଉତ୍ତର ଓଡ଼ିଶାର ଅନେକ ସ୍ଥାନ, ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଭଲ ବର୍ଷା ଦେଖିବାକୁ ମିଳୁଛି। କେବଳ ମାଲକାନଗିରି, ନବରଙ୍ଗପୁର ଏବଂ ଗଞ୍ଜାମ ଜିଲ୍ଲାକୁ ଛାଡ଼ିଦେଲେ ବାକି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳୁଛି। ଯଦି ଆଉ ଗୋଟିଏ ଲଘୁଚାପ ହୁଅନ୍ତା, ତାହେଲେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର 20 ତାରିଖ ପରେ ପୁଣି ଏକ ଲଘୁଚାପର ଆଭାସ ମିଳୁଛି ବୋଲି ଜିଏଫ୍ଏସ୍ ମଡେଲ ଦାବି କରିଛି। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ କୌଣସି ଲଘୁଚାପ କି ବାତ୍ୟା ହେବାର ଆଶଙ୍କା ନାହିଁ ବୋଲି ଜିଏଫ୍ଏସ୍ ମଡେଲ ସଫା ସଫା ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ବଦଳିବ ପାଣିପାଗ ପୁଣି ଥରେ ଦେଶରେ, କାରଣ ଅକ୍ଟୋବର 20 ତାରିଖ ପରେ ସାମାନ୍ୟ ପାଗରେ ହଲଚଲ ହୋଇପାରେ ଏବଂ ଦକ୍ଷିଣ ଆଣ୍ଡାମାନ ସାଗର କିମ୍ବା ମିଆଁମାର ପାଖରେ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ ବୋଲି ଜିଏଫ୍ଏସ୍ ମଡେଲ କହୁଛି। ତେବେ ଦର୍ଶକ ବନ୍ଧୁ, ଏତେ ଆଗରୁ କୌଣସି ମଡେଲକୁ ସଠିକ୍ ହେବାର ଆଶଙ୍କା ନଥିବାରୁ ଏତେ ଆଗରୁ କହିବା ବଡ଼ ମୁସ୍କିଲ। ତେବେ ଆପଣ ଚ୍ୟାନେଲ ସହିତ ଯେହେତୁ ଅଛନ୍ତି, ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ସଠିକ୍ ଭାବରେ ସୂଚନା ଦେବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶର ବିଭିନ୍ନ ଅଞ୍ଚଳରେ ମୌସୁମୀ ବିଦା ନେଉଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ଓଡ଼ିଶାରେ ମଧ୍ୟ ମୌସୁମୀ ବିଦା ନେବ। ତେବେ ଆଗାମୀ ଦିନରେ କେମିତି ପାଣିପାଗ ରହିବ, ମୁଁ ନିଶ୍ଚୟ ଭାବରେ ସ୍ପଷ୍ଟ କରିବି। ଚ୍ୟାନେଲ ସହିତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।